ଟି-20 ବିଶ୍ୱକପ୍ 2022ରେ ଖେଳିବେନି ଶାହିନ ଆଫ୍ରିଦି। ଟି-20 ବିଶ୍ୱକପ୍ ପୂର୍ବରୁ ବହୁତ ଅସୁବିଧାରେ ଫସି ଯାଇଛନ୍ତି ପାକିସ୍ତାନ କ୍ରିକେଟ ଟିମ୍। ଦଳର ଷ୍ଟାର ଖେଳାଳି ଶାହିନ ଆଫ୍ରିଦି ଖେଳିବାକୁ ନେଇ ଉଠିଛି ପ୍ରଶ୍ନ। ଆହତ ଯୋଗୁଁ କ୍ରିକେଟରୁ ଦୂରେଇ ରହିଥିବା ଶାହିନ ଆଫ୍ରିଦି ଏବେ ଟି-20 ବିଶ୍ୱକପରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଆଣ୍ଠୁରେ ଆଘାତ ଲାଗିଥିବାରୁ ସେ ଏସିଆ କପରୁ ବାଦ୍ ପଡ଼ିଥିଲେ। ତେବେ ଆସନ୍ତା ବିଶ୍ୱକପରୁ ବି ଦୂରେଇ ରହିବା ପାଇଁ ଆଫ୍ରିଦିଙ୍କୁ ପରାମର୍ଶ ଦେଇଛନ୍ତି ଦଳର ପୂର୍ବତନ ଖେଳାଳି ଆକିବ ଜାଭେଦ। ବିଶ୍ୱକପ୍ ଅପେକ୍ଷା ସେ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ଏକ ଇଭେଣ୍ଟରେ ଆକିବ ଶାହିନ ଶାହ ଆଫ୍ରିଦିଙ୍କୁ ଖେଳିବାକୁ ନେଇ ନିଜ ମତ ରଖିଛନ୍ତି। ଆଫ୍ରିଦି ବିଶ୍ୱକପ୍ ପାଇଁ ଚୟନ ହୋଇଥିବା 15 ଜଣିଆ ସଦସ୍ୟରେ ସୁରକ୍ଷିତ ଅଛନ୍ତି। ଆଫ୍ରିଦିଙ୍କ ଭଳି ବୋଲର ପାଇବା ପାଇଁ ବହୁତ କଷ୍ଟକର, ତେଣୁ ଆସନ୍ତା ବିଶ୍ୱକପ୍ ଅପେକ୍ଷା ସେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତେଣୁ ଏ ବିଶ୍ୱକପ୍ ନ ଖେଳିବା ପାଇଁ ଆଫ୍ରିଦିଙ୍କୁ ଆକିବ ପରାମର୍ଶ ଦେଇଛନ୍ତି। କାରଣ ଟୁର୍ଣ୍ଣାମେଣ୍ଟ ଖେଳିବା ଦ୍ୱାରା ତାଙ୍କର ଆହତ ଅଧିକ ବଢ଼ିପାରେ ବୋଲି ସେ କହିଛନ୍ତି। ଯାହା ଆଗକୁ ଶାହିନ ଆଫ୍ରିଦିଙ୍କ ସହିତ ପାକିସ୍ତାନ କ୍ରିକେଟ ଟିମକୁ ମଧ୍ୟ ବିପଦ ସୃଷ୍ଟି କରିପାରେ। ତେବେ ବିଶ୍ୱକପରେ ଶାହିନ ଆଫ୍ରିଦି ନ ଖେଳିବା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ହୋଇପାରେ। ଏହା ପୂର୍ବରୁ ସେ ଏସିଆ କପ୍ ପାଇଁ ଚୟନ ହୋଇଥିଲେ, କିନ୍ତୁ ଶେଷ ସମୟରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ।